Hello everyone, welcome to this video. ତ ଇ ଭିଡ଼ିଓରେ ଆମେ ଦେଖମା କି ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍ କାଣେ ହେଲା, ତାର ରିଜନ୍ କାଣେ ଆଉ ତାକେ କେନ୍ତା ପ୍ରିଭେଣ୍ଟ କରିପାରମା, ତ ସେ ବିଷୟରେ ପଢ଼ମା। ତ ସେ ବିଫୋର୍ ସେ ଡିଜିଜ୍କେ ଯିବାର ଆଗରୁ ଆମେ RH blood grouping କାଣେ ସେ ବିଷୟରେ ଆମେ ଫାଷ୍ଟ ଜାଣିନେମା, ହେଲା। ତ ଦେଖ, ତ ଆମେ ପ୍ରାୟ ସମସ୍ତଙ୍କୁ କହିବାଟା ଶୁନିଛୁ, କିଏ କହୁଛେ ମୋର ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଏ, କିଏ କହୁଛେ ମୋର ବି ପଜିଟିଭ୍, କିଏ କହୁଛେ ଏ ନେଗେଟିଭ୍, ଫିର୍ କିଏ କହେସି ବି ନେଗେଟିଭ୍ ବୋଲିକରା କହେସି, ଆମେ ସେଟା ଶୁନିଛୁ। ତ ଏ, ବି, ଓ ଗ୍ରୁପ୍ ତ ଆମେ ଅଲରେଡ଼ି ଜାନିଛୁ, କିନ୍ତୁ ଏ ପଜିଟିଭ୍ ଆଉ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ଟା କାଣେ ଆମେ ଏଇନେ ସେଟା ଦେଖମା, ହେଲା। ତ ଦେଖ, RH blood group system is based on the presence or absence of RH antigen on the plasma membrane of RBC. ତ RH antigen present ଅଛେ କି ନିନ, ଗୁଟେ RBC ବା ରେଡ୍ ବ୍ଲଡ୍ କର୍ପସଲ୍ରେ RH ଆଣ୍ଟିଜେନ୍ଟା ପ୍ରେଜେଣ୍ଟ ଅଛେ ଯଦି, ତ ତାକେ କହେମା ଆମେ ପଜିଟିଭ୍ ଏ। ଆଉ ଯଦି RH antigen present ନିନ, ତ ସେ ବ୍ଲଡ୍ ଗ୍ରୁପ୍କେ କୁହାଯାଏସି RH negative blood group ବୋଲିକରା। ତ RH ଯେନ୍ ଆଣ୍ଟିଜେନ୍ଟା ଅଛେ, ଇଟା ଯେନ୍ RBCର ପ୍ଲାଜମା ମେମ୍ବ୍ରେନ୍, ଏଟା ଧରିନିଅ RBC ହେଲା, RBCର ପ୍ଲାଜମା ମେମ୍ବ୍ରେନ୍ ଅଛେ ଯେନ୍ ନେ ତମର ଟ୍ରାନ୍ସ ମେମ୍ବ୍ରେନ୍ ହିସାବରେ ଦୁଇଟା ପ୍ରୋଟିନ୍ ପ୍ରେଜେଣ୍ଟ ଅଛେ, ହେଲା। ତ ସେ ଟ୍ରାନ୍ସ ମେମ୍ବ୍ରେନ୍ ପ୍ରୋଟିନ୍ର ତାର ଉପରେ ଜଷ୍ଟ ପ୍ରେଜେଣ୍ଟ ଥିସି କେନ୍ ଆଣ୍ଟିଜେନ୍ଟା? ଇନେ ଥିବା ଆଣ୍ଟିଜେନ୍ D ଆଉ ଇନେ ଥିବା CE। ତ ଇ ଯେନ୍ ପ୍ରୋଟିନ୍ ଉପରେ ସେମାନେ ପ୍ରେଜେଣ୍ଟ ଅଛନ୍, ଇ ଯେନ୍ ଫ୍ୟାକ୍ଟର ମାନେ ଅଛନ୍, ଆଣ୍ଟିଜେନ୍ ଅଛନ୍, ଯେନ୍ ପ୍ରୋଟିନ୍ ଉପରେ ପ୍ରେଜେଣ୍ଟ ଅଛନ୍, ସେ ପ୍ରୋଟିନ୍କେ କୁହାଯିସି, ଇ ପ୍ରୋଟିନ୍କେ କୁହାଯିବା RHD protein କୁହାଯିବା, ଯେନେ କି D antigen present ଅଛେ, ହେଲା। ତାପରେ RHCE protein କୁହାଯିସି, ଯେନ୍ ପ୍ରୋଟିନ୍ ଉପରେ କି CE antigen present ଅଛେ, ବୁଝିଲ ତ? ତ ଇ ଯେନ୍ ପ୍ରୋଟିନ୍ଟା ଅଛେ, ଇଟା ଏକ୍ସପ୍ରେସ୍ ହେସି କେନୁ? RBC ସେଲ୍ରେ ହିଁ ଖାଲି ଇଟା ଏକ୍ସପ୍ରେସ୍ ହେସି, ହେଲା। ଏକ୍ସପ୍ରେସ୍ ମାନେ ଟ୍ରାନ୍ସଲେସନ୍, ଟ୍ରାନ୍ସକ୍ରିପସନ୍, ଟ୍ରାନ୍ସଲେସନ୍ ହେଇକରା ପ୍ରୋଟିନ୍ ସିନ୍ଥେସିସ୍ ହେସି ଖାଲି ଇ ଯେନ୍ ରେଡ୍ ବ୍ଲଡ୍ ସେଲ୍ସରେ, ଇନେ ହିଁ ପ୍ରୋଟିନ୍। ଇ ଯେନ୍ RHD protein ଆଉ RHCE protein, ଇମାନେ ସବୁ RBCରୁ ହିଁ ସିନ୍ଥେସିସ୍ ହେବେ, ପ୍ରୋଟିନ୍ ସିନ୍ଥେସିସ୍ ହେବେ। ତାପରେ ଯାଇକରା ଟ୍ରାନ୍ସମେମ୍ବ୍ରେନ୍ ପ୍ରୋଟିନ୍ ମାନେ ପ୍ଲାଜମା ମେମ୍ବ୍ରେନ୍ ସେମାନେ ଯାଇକରା ରହିବେ, ହେଲା। ଆଉ ତାଙ୍କର ଉପରେ ଆଣ୍ଟିଜେନ୍ D ଆଉ CE ମାନେ ରହିବେ। ଯଦି ତ according to the D antigen, ଯଦି D antigen ଇନେ ପ୍ରେଜେଣ୍ଟ ଅଛେ, ତ ଆମେ ତାକେ କହେମା RH positive ବୋଲିକରା, ଆଉ D ଯଦି ଆବସେଣ୍ଟ ଅଛେ, ତ ସେଟାକେ ଆମେ ପଜିଟିଭ୍ ବୋଲିକରା ନି କହିକରା ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ବୋଲିକରା କହେସୁଁ। ଯେନ୍ ପ୍ରୋଟିନ୍ ତମର RHD ପ୍ରୋଟିନ୍ଟା ଏକ୍ସପ୍ରେସ୍ଡ ହଉଛେ, ସେ ଏକ୍ସପ୍ରେସ୍ ହେବାର୍ ଲାଗିନ୍ ଗୁଟେ ଜିନ୍ ଦରକାର, ହେଲା। ତ ସେ କେନ୍ ଜିନ୍ରୁ ସେ ଏକ୍ସପ୍ରେସ୍ ହେସି? RHD ଜିନ୍, ହେଲା। ଖାଲି ଡିଫରେନ୍ସଟା ଦେଖ, ଲେଖବାର୍ ଲାଗି ତାକେ ସିମ୍ବଲ ଦେଇଛନ୍, ଦେଖ, R capital H ଆଉ D, ଆଉ ପ୍ରୋଟିନ୍ ବେଲେ R small h ଆଉ D ବୋଲିକରା ଲେଖା ହେଇଛେ। RHCE ବି ସେନ୍ତା, ହେଲା। ଯେନ୍ ପ୍ରୋଟିନ୍ରେ ତମର CE antigen present ଅଛେ, ଏଟା ଯେନ୍ ପ୍ରୋଟିନ୍ଟା RHCE protein ଏ, ତାକେ କେନୁ ସେ ଏକ୍ସପ୍ରେସ୍ ହେସି? R capital H CE ଜିନ୍ରୁ ସେ ଏକ୍ସପ୍ରେସ୍ ହେସି, ହେଲା। ତାପରେ ଦେଖ, 170 alleles of RHD gene have been found. ଯଦି ଆମେ RHD ଜିନ୍କେ ଦେଖମା, ହେଲା, ତ ପାଖାପାଖି ତାର ଏଲିଲି କେତେଟା ଅଛେ? 170। ମାନେ ଇଟା ୱାନ୍ ଟାଇପ୍ ଅଫ୍ ମଲ୍ଟିପୁଲ୍ ଏଲିଲିସ୍ର ଏକ୍ଜାମ୍ପଲ୍ ଏ। 170ଟା ଏଲିଲିସ୍ ପ୍ରେଜେଣ୍ଟ ଅଛି କାହାର? RHD ଜିନ୍ର, ହେଲା। ତାପରେ ଦେଖ, both are transmembrane protein. ଆମେ ଅଲରେଡ଼ି ଦେଖଲା RHD ଆଉ RHCE ଦୁଇଟା ଟ୍ରାନ୍ସମେମ୍ବ୍ରେନ୍ ପ୍ରୋଟିନ୍। ତାପରେ ତ ସେନ୍ତା ଇନେ ଦିଆହେଇଛି ଦେଖ, presence or absence of antigen on the surface of RBC determines the RH positive and RH negative blood group. RHD antigen present ଅଛେ କି ନି ୟା ଫିର୍ ସେଟା ଆବସେଣ୍ଟ ଅଛେ, ସେ ହିସାବରେ ଆମର RH positive ଆଉ RH negative blood grouping କରାଯିସି, ହେଲା। ତ just like ABO alleles, both biological parents donate one of their two RH allele to their child. ତ ଯେନ୍ତାକି ଆମେ ABO blood group ଦେଖିଥିଲା, ସେ ଟାଇପ୍ର ଏନେ ବି ହେସି। ଧରିନିଅ ଆମେ ଦେଖମା, ଫର୍ ଏକ୍ଜାମ୍ପଲ୍ ଧରିନିଅ ଇନେ ମୁଇଁ କରୁଛେଁ, ହେଲା। ତ ଗୁଟେ ପ୍ୟାରେଣ୍ଟ, ଦୁଇଟା ପ୍ୟାରେଣ୍ଟସ୍ ଅଛନ୍, ଫାଦର ଆଉ ମଦର। ତ ଫାଦରର ଯଦି ପଜିଟିଭ୍ ଅଛେ, ତାଙ୍କର ବ୍ଲଡ଼ ଗ୍ରୁପ୍ଟା ଯଦି ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଅଛେ, ମଦରର ବି ପଜିଟିଭ୍ ଅଛେ ବ୍ଲଡ଼ ଗ୍ରୁପ୍, ହେଲା। ତ ସେ କେସ୍ରେ କାଣା ହେବା? ଫାଦରର ଯଦି ପଜିଟିଭ୍ ଅଛେ, ତାର୍ ମାନେ କି ତାଙ୍କର ଜିନ୍ କଣ୍ଟେନ୍ କରିପାରେ ପଜିଟିଭ୍, ଦୁଇଟା ଏଲିଲି ସେ କଣ୍ଟେନ୍ କରିପାରେ, ପଜିଟିଭ୍ ଆଣ୍ଡ ନେଗେଟିଭ୍ ଦୁଇଟା କଣ୍ଟେନ୍ କରିପାରେ, ୟା ଫିର୍ ପଜିଟିଭ୍ ଅର୍ ପଜିଟିଭ୍। ଖାଲି ମଦର କେସ୍ରେ ଯଦି ପଜିଟିଭ୍ ଅଛେ ବ୍ଲଡ଼ ଗ୍ରୁପ୍ଟା, ତ ଇଟା may be positive allele and negative allele ଦୁଇଟା ପ୍ରେଜେଣ୍ଟ ଥିବା, ୟା ଫିର୍ ପଜିଟିଭ୍ ଆଣ୍ଡ ପଜିଟିଭ୍ ଏଲିଲି ଦୁଇଟା ପ୍ରେଜେଣ୍ଟ ଥିବା, ହେଲା। ତ ଇ କେସ୍ରେ ବି ପଜିଟିଭ୍ ହିଁ ହଉଛେ। କାଁ ହେଲା ଯେ ପଜିଟିଭ୍ ହିଁ ତାଙ୍କର ବ୍ଲଡ୍ ଗ୍ରୁପ୍ ହଉଛେ? ଯେହେତୁ ପଜିଟିଭଟା ଏଇଟା ଡୋମିନେଣ୍ଟ ହେଲା, ପଜିଟିଭ୍ କ୍ୟାରେକ୍ଟରିଷ୍ଟିକ୍ ଏଲିଲିଟା ତାର dominant over the negative। ତ ସେଥିର୍ଲାଗି ଯଦି ଜିନ୍ ତାଙ୍କର ଏଲିଲିଟା ଯଦି ବୋଥ୍ ବି ପ୍ରେଜେଣ୍ଟ ଥିଲେ, ପଜିଟିଭ୍ ହିଁ ତାଙ୍କର ବ୍ଲଡ୍ ଗ୍ରୁପଟା ହେବା, ହେଲା। ତ ଇ କେସ୍ରେ କାଣା ହେବା? ଯଦି ପଜିଟିଭ୍ ଆଉ ଗେମେଟ୍ ଯେତେବେଲେ ଫର୍ମେସନ୍ ହେବା, ଆମେ ଜାଣିଛୁ, ଯଦି ଇ କେସ୍ରେ ଦେଖମା, ହେଲା, ଇ କେସ୍ ଅଛେ, ତ ଯଦି ଗେମେଟ୍ ପ୍ରଡ୍ୟୁସ୍ ଯେତେବେଲେ ହେବା, ଏଇଟା ସେପାରେଟ୍ ହେଇଯିବେ, ମାନେ ସବୁ ସେପାରେଟ୍ ହେଇଯିବେ ଆଉ ଗୋଟେ ଗୋଟେ ଗେମେଟ୍ ପ୍ରଡ୍ୟୁସ୍ କରିବେ। ଯଦି ଇ ନେଗେଟିଭ୍ର ଗେମେଟ୍ ଆଉ ଇ ନେଗେଟିଭ୍ର ଗେମେଟ୍ ଯେତେବେଲେ ଯଦି ଫର୍ଟିଲାଇଜ୍ କଲେ, ତାର୍ ମାନେ କି ଯେନ୍ ଚାଇଲ୍ଡ ହେବା ୟା ଫିର୍ ଅଫସ୍ପ୍ରିଙ୍ଗଟା ହେବା, ସେ ବି ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ଫର୍ମେସନ୍ କରବା, ହେଲା। ଆଉ ବାକି ଯାହା ବି ସେମାନେ କରବେ, ସେ ସବୁ ତମର ଯେତ୍କି ବି ଗେମେଟ୍ ଯଦି ଫର୍ଟିଲାଇଜେସନ୍ ହେଇକିରା ତମର ଏଗ୍ ପ୍ରଡ୍ୟୁସ୍ କଲେ, ବାକି ସମସ୍ତଙ୍କର ଗେମେଟ୍ ଯେନ୍ ପ୍ରଡ୍ୟୁସ୍ ହେବା ୟା ଫିର୍ ଯେନ୍ ଜାଇଗୋଟଟା ପ୍ରଡ୍ୟୁସ୍ ହେବା, ଫର୍ଦର ସେଟା ଚାଇଲ୍ଡ ଡେଭଲପ୍ ହେଇକିରା ତାର ଯେନ୍ ବ୍ଲଡ୍ ଗ୍ରୁପଟା ହେବା, ସେଟା ହେଇଯିବା ପଜିଟିଭ୍, ହେଲା। ଖାଲି ଇ କେସ୍ରେ ତମର ନେଗେଟିଭ୍ ହେବାର ଚାନ୍ସେସ୍ ଅଛି, ହେଲା, ଚାଇଲ୍ଡର। ତ ଇଟା ହେଲା କେନ୍ତା ଇନହେରିଟାନ୍ସ କେନ୍ ପ୍ରକାର ହେସି, ତାଙ୍କର ଇନହେରିଟ୍ କେନ୍ତା ହେସି, ମଦର ଆଉ ଫାଦରରୁ ଗୋଟେ ଚାଇଲ୍ଡକେ ପଜିଟିଭ୍ ଆଉ ନେଗେଟିଭ୍ ଯେନ୍ ବ୍ଲଡ୍ ଗ୍ରୁପଟା କେନ୍ ଟାଇପ୍ର ଇନହେରିଟ୍ ହେସି, ସେଟା ଆମେ ଏନେ ଦେଖଲା। ଯଦି ଧରିନିଅ ମଦର ପାଖେ ଯଦି ନେଗେଟିଭ୍ ଗେମେଟ୍ ଅଛେ ଆଉ ଫାଦର ପାଖେ ବି ନେଗେଟିଭ୍ ଗେମେଟ୍ ଅଛେ, ତ ସେ ଗେମେଟ୍ ଯେତେବେଲେ ଫର୍ଟିଲାଇଜ୍ କରବେ, ତେବେ ଯାଇକିରା ଖାଲି ସେଟା ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ଚାଇଲ୍ଡର ହେବା, ହେଲା। ଆଉ ଯଦି ବାକି ଯଦି ନେଗେଟିଭ୍ ଆଉ ପଜିଟିଭ୍ ହେଲେ, ତ ସେଟା ପଜିଟିଭ୍ ହିଁ ହେବା, ମାନେ ଚାଇଲ୍ଡର ବ୍ଲଡ୍ ଗ୍ରୁପଟା। କାଁ ହେଲେ ଯେ କି ପଜିଟିଭଟା ଡୋମିନେଣ୍ଟ କ୍ୟାରେକ୍ଟରିଷ୍ଟିକ୍ ୟା ଫିର୍ ଡୋମିନେଣ୍ଟ ଏଲିଲି। ଆଉ ଗୋଟେ କେସ୍ ଅଛେ, ଯଦି ମଦର ଆଉ ଫାଦର ଦୁଇ ଜଣଙ୍କଟା ନେଗେଟିଭ୍ ଅଛେ, ତାଙ୍କର ବି ନେଗେଟିଭ୍, ତାଙ୍କର ବି ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ଅଛେ, ମାନେ ତାଙ୍କର ଜିନ୍ର ଅଲ୍ଟରନେଟିଭ୍ ଫର୍ମ ମାନେ ବି ସବୁ ନେଗେଟିଭ୍ ଥିବେ, ଏଟା ବି ନେଗେଟିଭ୍ ଏଲିଲି ମାନେ ସବୁ ଇତାର ବି ନେଗେଟିଭ୍ ଥିବେ। ତ ଇନ୍ this case କାଣା ହେସି? ଚାଇଲ୍ଡର ଯେନ୍ ବ୍ଲଡ୍ ଗ୍ରୁପଟା ନେଗେଟିଭ୍ ହିଁ ହେବା। ତାରପରେ ଅଛେ ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍। ତ ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍ କାଣା ହେଲା? ଏଇଟା ୱାନ୍ ଟାଇପ୍ ଅଫ୍ ଡିଜିଜ୍ ହେ। କେତେବେଲେ ହେସି ଦେଖ, when Rh negative mothers give birth to Rh positive babies। ଯଦି ମଦରର ବ୍ଲଡ୍ ଗ୍ରୁପ୍ ନେଗେଟିଭ୍ ଅଛେ, she give birth to Rh negative babies, ତ ସେତେବେଲେ କାଣା ହେବା? During pregnancy, the fetal and maternal bloods are kept separate across the placenta। ତ ଯେତେବେଲେ ତାଙ୍କର ପ୍ରେଗନେନ୍ସିରେ ସେଟା ମେଟର୍ନାଲ ଆଉ ଫେଟାଲ, ମାନେ ଚାଇଲ୍ଡର ତାଙ୍କର ବ୍ଲଡ଼ଟା ସବୁବେଳେ ସେପାରେଟ୍ ହେଇକିରା ଥିବା ଡ୍ୟୁ ଟୁ ପ୍ଲାସେଣ୍ଟା। ପ୍ଲାସେଣ୍ଟା କାଣା କରବା? ଫିଟସ୍ ଆଉ ମେଟର୍ନାଲ ବ୍ଲଡ଼କେ ସେପାରେଟ୍ କରିକରା ରଖିଥିସି ଡ୍ୟୁରିଂ ପ୍ରେଗନେନ୍ସି। ତ ସେତେବେଲେ କିଛି ପ୍ରୋବ୍ଲେମ୍ ନି ହୁଏ। କିନ୍ତୁ during delivery of the first child, ତ ଯେତେବେଲେ ଫାର୍ଷ୍ଟ ଚାଇଲ୍ଡର ଡେଲିଭରି ହେବା, ସେଇ ଟାଇମ୍ରେ କାଣା ହେବା? There is a little exposure of maternal blood to Rh negative blood from the fetus। ତ ସେ ଟାଇମ୍ରେ କାଣା ହେବା? ଫିଟସ୍ର କିଛି ବ୍ଲଡ୍ ଆସିକରା ମଦରର ବ୍ଲଡ଼୍କେ ଏକ୍ସପୋଜ୍ ହେଇଯିବା, ମାନେ ମଦରର ବ୍ଲଡ୍ ସାଙ୍ଗେ ସେଟା ମିଶିଯିବା। ତ ସେ କେସ୍ରେ କାଣା ହେବା? ମଦରର ବ୍ଲଡ୍ କାଣା କରବା? ସେ start preparing antibody against the Rh antigen। ତ ଯେନ୍ RH positive blood ସେ ପାଇଲା ଫିଟସ୍ରୁ, ହେଲା, RH negative ମଦରକେ ଗଲା, ତ RH negative ମଦର କାଣା କରବା? ସେ ତାର ଏଗେନଷ୍ଟରେ, ଯେନ୍ RH positive antigen ଏଗେନଷ୍ଟରେ ଆଣ୍ଟିବଡି ପ୍ରିପେୟାର କରବା, ହେଲା। ଆଣ୍ଟିବଡିର କାମ କାଣା? ସେ କାଣା କରସି? ଫରେନ୍ ପାର୍ଟିକଲ୍ କିଛି ବି ଆସବା, ତାକେ ସେ ଡେଷ୍ଟ୍ରୟ କରିଦେସି। ତ ସେନ୍ତା RH ମଦର ଯେନ୍ ଅଛେ, ସେ ଭାବବା କି ଯେନ୍ ପଜିଟିଭ୍ ବ୍ଲଡ଼ଟା ଅଛେ, ସେଟା ଫରେନ୍ ପାର୍ଟିକଲ୍ ଏ, ତ ସେଥିଲାଗି ସେ କାଣା କରବା? ତାକେ ଡେଷ୍ଟ୍ରୟ କରବା ଷ୍ଟାର୍ଟ କରବା, ହେଲା। ଫାର୍ଷ୍ଟ ପ୍ରେଗନେନ୍ସି ପରେ ସେକେଣ୍ଡ ପ୍ରେଗନେନ୍ସି ଯେତେବେଲେ ଆସବା, ତ ଯେନ୍ ଆଣ୍ଟିବଡିଜ୍ ମାନେ ଅଲରେଡ଼ି ପ୍ରଡ୍ୟୁସ୍ ହେଇ ସାରିଛନ୍ against the positive blood group, ସେ ଆଣ୍ଟିବଡିଜ୍ ମାନେ ନେକ୍ସଟ କାଣା କରବେ? ପ୍ଲାସେଣ୍ଟାକେ କ୍ରସ୍ କରିକିରା ଫିଟସ୍ ପାଖକେ ପଲେଇ ଆସବେ। ଆଉ ସେମାନେ କାଣା କରବେ? ସେ ଅଲରେଡ଼ି ସେମାନେ ଜାନି ସାରିଛନ୍ ଆଣ୍ଟିଜେନ୍, RH positive ଆଣ୍ଟିଜେନ୍କେ, ତ ସେମାନେ କାଣା କରବେ? ଡେଷ୍ଟ୍ରୟ କରବାର୍ ଷ୍ଟାର୍ଟ କରବେ। ଫିଟସ୍ର ଯେନ୍ ବ୍ଲଡ଼୍କେ ସେ ଡେଷ୍ଟ୍ରୟ କରବାର୍ ଷ୍ଟାର୍ଟ କରବେ। ହେମୋଲାଇସିସ୍ ମାନେ କଜ୍ ହିମୋଲାଇସିସ୍, ମାନେ ସେମାନେ ବ୍ରେକ୍ କରିଦେବେ RH positive blood ସେଲ୍ସକେ। ତ ସେ ତାର୍ କାରଣ ତେ କାଣା ହେବା? So the baby could be born anemic। ତ ସେଥିର୍ଲାଗି କାଣା ହେବା? ଯେନ୍ ବେବିଟା ନେକ୍ସଟ ସେକେଣ୍ଡ ଟାଇମ୍ରେ ଯେନ୍ ବେବିଟା ବାର୍ଥ ନେଲା, ସେ ତାର୍ ଏନିମିକ୍ କଣ୍ଡିସନରେ ସେ ବର୍ନ ହେବା। ଏନିମିକ୍ ମାନେ ହଉଛେ lack of RBC in the body। ତ ଇ କଣ୍ଡିସନରେ ସେ ସେକେଣ୍ଡ ଚାଇଲ୍ଡଟା ବାର୍ଥ ହେବା। ତ ଇ ଯେନ୍ କଣ୍ଡିସନ୍କେ କୁହାଯାଏସି ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍, ହେଲା। ତ ଇ କେସ୍ରେ କାଣା ହେବା? ଚାଇଲ୍ଡଟା ୟା ଫିର୍ ବେଶୀ ଟାଇମ୍ ଯାକର ସେ ସର୍ଭାଇଭ୍ କରି ନାଇପାରେ, ହେଲା। ତ it can be prevented by injecting mother with antibody prepared against the Rh antigen within the 72 hours after the birth of the Rh positive baby। ତ ଏଇଟା ଇ କଣ୍ଡିସନ୍ସକେ ପ୍ରିଭେଣ୍ଟ ବି କରାଯାଇ ପାରସି। କେନ୍ତା? ଯେତେବେଲେ ଫାର୍ଷ୍ଟ ଫାର୍ଷ୍ଟ ଯେନ୍ ବେବିଟା ବାର୍ଥ ନେଲା, ତାର୍ ପରେ ଯାଇକରା 72 ଘଣ୍ଟା ଭିତରେ ଯଦି ତାକେ ଆମେ ଅଲରେଡ଼ି ଆଣ୍ଟିବଡି ଇଞ୍ଜେକ୍ଟ କରିଦେମା, ହେଲା, ଗୋଟେ ମଦରକେ ଆଣ୍ଟିବଡି ଇଞ୍ଜେକ୍ଟ କରି ଦିଆଯିବା ଏଗେନ୍ଷ୍ଟ ଦ RH antigen, ହେଲା, ସେ ତାର୍ ମଦରର ବ୍ଲଡ଼ଟା ଆଣ୍ଟିବଡି ପ୍ରଡ୍ୟୁସ୍ କରବାର ଆଗରୁ ଏଗେନ୍ଷ୍ଟ ଦ RH antigen, ମଦରର ବ୍ଲଡ଼ରେ ଆଣ୍ଟିବଡି ପ୍ରଡ୍ୟୁସ୍ ହେବାର ଆଗରୁ against the RH antigen, ଡକ୍ଟରମାନେ କାଣା କରସନ୍, ତାର୍ ଆଗରୁ ହିଁ 72 ଘଣ୍ଟା ଭିତରେ ଯଦି ଆଣ୍ଟିବଡି ଇଞ୍ଜେକ୍ଟ କରିଦିଆଗଲା ବାହାରୁ, ଯେନ୍ଟା ଅଲରେଡ଼ି ପ୍ରିପେୟାର୍ଡ ହେଇଛେ ଏଗେନ୍ଷ୍ଟ ଦ RH antigen, ସେଟା ଇଞ୍ଜେକ୍ଟ କରିଦିଆଗଲା, ତ ସେ କାଣା କରବା, ଯେନ୍ ବାହାରୁ ଆଣ୍ଟିବଡି ଦିଆହେଇଛେ, ସେ କାଣା କରିଦେବା, ସେଟାକେ ଅଲରେଡ଼ି ଆଗରୁ ହିଁ ଡେଷ୍ଟ୍ରୟ କରିଦେବା, ହେଲା।